ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ଆକ୍ରମଣ। ପୁରା ପାକିସ୍ତାନ ପ୍ରକମ୍ପିତ ହୋଇଛି ଏମିତି ଆକ୍ରମଣରେ। ଅପରେସନ ସିନ୍ଦୁର ପରେ ଏହା ହେଉଛି ବଡ଼ ବିସ୍ଫୋରଣ। ପୁରା ଟ୍ରେନ୍‌କୁ ଉଡ଼ାଇ ଦେଲା ବଲୁଚିସ୍ତାନ। ପୁରା ପାକିସ୍ତାନ ଦୋହଲି ଯାଇଛି। ଭାରତର ଆକ୍ରମଣ ପରେ ଏବେ ପୁଣି ହୋଇଛି ଆକ୍ରମଣ। ଅପରେସନ ସିନ୍ଦୁର ପରେ ପୁଣି ଥରେ ପାକିସ୍ତାନ ପ୍ରକମ୍ପିତ ହୋଇ ଉଠିଛି। ଭାଙ୍ଗି ଯିବା ଉପରେ ପୁରା ଦେଶ। ବିଶ୍ୱ ମାନଚିତ୍ରରୁ ଉଭେଇ ଯିବ ପାକିସ୍ତାନ। ପୁରା ଟ୍ରେନ୍‌କୁ ଉଡ଼ାଇ ଦେଇଛି ବଲୁଚିସ୍ତାନ। ପାକିସ୍ତାନରେ କରିବାକୁ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ। ଜାଫର ଏକ୍ସପ୍ରେସ ଉପରେ କରିଛି ବଲୁଚିସ୍ତାନ ଆଟାକ୍। ପାକିସ୍ତାନର ବଲୁଚିସ୍ତାନ ରେଳ ଧାରଣାରେ ହୋଇଛି ବଡ଼ ବିସ୍ଫୋରଣ। ଚାରିଟି ଡବା ଲାଇନରୁ ବାହାରକୁ ଚାଲି ଆସିଛି। ହଜାର ହଜାର ଯାତ୍ରୀମାନେ ଟ୍ରେନ୍ରୁ ବାହାରି ଆସିଛନ୍ତି। ପୁରା ଟ୍ରେନ୍ଟି ରେଳ ଧାରଣାରେ ଜଳିଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ ଉପରେ କେମିତି ବିସ୍ଫୋରଣ କରୁଛନ୍ତି ବଲୁଚି ଲିବରେସନ ଆର୍ମି। ଭୟଙ୍କର ବିସ୍ଫୋରଣରେ ଟ୍ରେନ୍ଟି ପୁରା ଧ୍ୱଂସ ହୋଇଯାଉଛି। ଜଳି ଜଳି ଟ୍ରାକ୍ ଉପରେ ଯାଉଛି ଟ୍ରେନ୍ଟି। ଭୟରେ ଯାତ୍ରୀମାନେ ବାହାରକୁ ଚାଲି ଆସିଛନ୍ତି। ପାକିସ୍ତାନଠାରୁ ନିଜକୁ ସ୍ୱାଧୀନତା ଘୋଷଣା କରିଛି ବଲୁଚିସ୍ତାନ। ହଁ ଆଜ୍ଞା, ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ବିଦ୍ରୋହ। ପାକିସ୍ତାନ ସରକାର ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଛି ବଲୁଚିସ୍ତାନ। ପାକିସ୍ତାନଠାରୁ ଅଲଗା ହୋଇ ନିଜକୁ ସ୍ୱାଧୀନତା ଘୋଷଣା କରିଛି। ପାକିସ୍ତାନର ସେନା ଉପରେ କରିଚାଲିଛି ତୁହାକୁ ତୁହା ଆକ୍ରମଣ। ତେବେ ପାକିସ୍ତାନଠାରୁ ବଲୁଚିସ୍ତାନ ଅଲଗା ହେଲା ପରେ ପାକିସ୍ତାନ ଆଉ ପାକିସ୍ତାନ ହୋଇ ରହିବ ନାହିଁ, ଯାହା ଏବେ ମୁନିର ଏବଂ ସେହବାଜଙ୍କ ପାଇଁ ବଡ଼ ବିପଦ ପାଲଟିଛି। କାରଣ ବଲୁଚିସ୍ତାନ ଏବେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବାକୁ ଲାଗି ପଡ଼ିଲାଣି। ବଲୁଚିସ୍ତାନରେ ଏବେ ପାକିସ୍ତାନ ବିରୋଧରେ ବିଦ୍ରୋହ ଅତି ଭୟଙ୍କର ରୂପ ନେଇଛି, ଯାହାର ପରିଣାମରେ ପାକିସ୍ତାନ ସେନାର ଜୀବନ ଅକାଳରେ ଚାଲିଯାଉଛି। ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରିବାରେ ଲାଗିପଡ଼ିଛି ବଲୁଚିସ୍ତାନ ଲିବରେସନ ଆର୍ମି। ଯଦି ଦେଖିବା, କିଛି ମାସ ପୂର୍ବରୁ ବଲୋଚ ଲିବରେସନ ଆର୍ମି ସୋରାବ ସହରକୁ ନିଜ କବ୍ଜାକୁ ନେଇଥିଲା। ସଂଗଠନ ଦାବି କରିଥିଲା ଯେ ସହରରେ ଥିବା ସମସ୍ତ ବ୍ୟାଙ୍କ, ଥାନା ଓ ସରକାରୀ କାର୍ଯ୍ୟାଳୟକୁ ଦଖଲ କରିଛି ବଲୋଚ ଲିବରେସନ ଆର୍ମି। ପାକିସ୍ତାନ ସବୁ ସେନା ଏବଂ ପୋଲିସକୁ ତଡ଼ିବା ସହ ସମସ୍ତ ଅନୁଷ୍ଠାନକୁ ଧ୍ୱଂସ କରିଦେଇଥିଲା ଲିବରେସନ ଆର୍ମି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଏବେ ନିଜ ଦେଶରେ ସୃଷ୍ଟି ହୋଇଥିବା ଗୃହ ଯୁଦ୍ଧରେ ବିନାଶ ହେବାକୁ ଯାଉଛି। Bureau report, Odisha Bhaskar.